ବିଶ୍ୱ ପରିଚିତ ଶିମିଳିପାଳ ଜଙ୍ଗଲର ସୁରକ୍ଷାକୁ ଦୃଷ୍ଟିରେ ରଖି ଏବଂ ବେଧଡ଼କ ଅବାଧ ଜଙ୍ଗଲୀ ପଶୁ ଶିକାର ଓ ବେଆଇନ ଗଛକଟା ରୋକିବା ପାଇଁ ତଥା ଶିମିଳିପାଳ ଜଙ୍ଗଲ ସୁରକ୍ଷା ପାଇଁ ମୟୁରଭଞ୍ଜ ଜିଲ୍ଲା ଏସ୍ପି ଏସ୍ ସୁଶ୍ରୀ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାର ସମସ୍ତ ଥାନାମାନଙ୍କୁ। ଏସ୍ପିଙ୍କ ନିର୍ଦ୍ଦେଶ ପାଇ ପ୍ରାୟ 2 ମାସ ଧରି ମୟୁରଭଞ୍ଜ ଜିଲ୍ଲାର ସମସ୍ତ ଥାନା ଅଧୀନସ୍ଥ ଅଞ୍ଚଳରେ ଚଢ଼ାଉ ଅଭିଯାନ ଚଲାଇ ସାରା ଜିଲ୍ଲାରୁ ପାଖାପାଖି 23 ବେଆଇନ ବନ୍ଧୁକ ଜବତ କରିବା ସହିତ ବିଭିନ୍ନ ଥାନାରେ 14ଟି କେସ୍ ପଞ୍ଜୀକରଣ କରାଯାଇଛି। ଏନେଇ ଜିଲ୍ଲା ସୁରକ୍ଷା ଅଧିକାରୀ ଅଧୀକ୍ଷକ ପ୍ରକାଶ କରିଛନ୍ତି। ଆଗକୁ ଆହୁରି ଚଢ଼ାଉ ଅଭିଯାନ ଚାଲୁ ରହିବ, ଯେତେ ପର୍ଯ୍ୟନ୍ତ ଶିମିଳିପାଳ ପୁରା ସୁରକ୍ଷିତ ନ ହୋଇଯିବ ବୋଲି କହିଛନ୍ତି।
ଲାଷ୍ଟ 2 ମାସରେ ମୟୁରଭଞ୍ଜ:ପୋଲିସ ତରଫରୁ ଗୋଟେ ସ୍ପେଶାଲ ଡ୍ରାଇଭ୍ ହେଇଛି ବେଆଇନ ବନ୍ଧୁକଙ୍କ ଉପରେ କ୍ରାକଡାଉନ୍ ହେବା ପାଇଁ। और ଆମର ଟୋଟାଲ 23 ଏମିତିଆ ଇଲିଗାଲ ଆର୍ମସକୁ ଧରା ହେଇଛି, जो ଆମର ଶିମିଳିପାଳ ଟାଇଗର ରିଜର୍ଭ ଭିତରୁ ଆମେ ପାଇଛୁ। और ଏଇଟା ଟୋଟାଲ 14ଟି କେସେସ୍ ହେଇଛି और ଏଇରେ ଆଠଟା ଲୋକଙ୍କୁ ଆରେଷ୍ଟ ବି କିଆଯାଇଛି। और ଆମର ଟୋଟାଲ ନଅଟା ଥାନା ଏ ବିଷୟରେ 23 ଆର୍ମସକୁ ସିଜରରେ ଇନଭଲ୍ଭ ଅଛନ୍ତି। ବାରିପଦା ସଦରରୁ ଗୋଟେ ଆର୍ମସ, ବଡ଼ାସାହିରୁ ତିନି, ଉଦଲାରୁ ପାଞ୍ଚ, ଖୁଣ୍ଟାରୁ ଆଠ, ଶରତରୁ ଗୋଟେ, କପ୍ତିପଦାରୁ ଦୁଇଟା, କରଞ୍ଜିଆରୁ ଗୋଟେ, ଯାଶୀପୁରରୁ ଗୋଟେ और ଠାକୁରମୁଣ୍ଡାରେ ଗୋଟେ, ଏମିତିଆ 23 ଇଲିଗାଲ ଆର୍ମସକୁ ସିଜର କିଆଯାଇଛି। और ଏଇରୁ ଆମର ମୟୁରଭଞ୍ଜ:ପୋଲିସ ତରଫରୁ STR ଯେଉଁ ଶିମିଳିପାଳ ଟାଇଗର ରିଜର୍ଭକୁ ଆର୍ମସ ଫ୍ରି ରଖିବା ପାଇଁ ଆମର ପୁରା କର୍ତ୍ତବ୍ୟ ଜାରି ରହିବ, ଆମର ଚେଷ୍ଟା ଜାରି ରହିବ। ନମସ୍କାର।
ମୟୁରଭଞ୍ଜରୁ ସୁକୁମାର ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।